ବର୍ତ୍ତମାନ ଯେଉଁ କନସେପ୍ଟଟି ଆପଣଙ୍କୁ କହିବି, ତାହା 99% ବ୍ୟକ୍ତିଙ୍କୁ ଜଣା ନାହିଁ। ତ ଚାଲ ଦେଖିବା କିପରି ନା, ଯେତେବେଳେ ଆମେ ଲେଖିଥାଉ କାହିଁକି, ତ ଏପରି ଲେଖିଥାଉ ନା? ଠିକ ଅଛି ନା? ଯେତେବେଳେ ଆମେ ଲେଖିଥାଉ କିପରି, ତ ଏମିତି ଲେଖିଥାଉ। କିନ୍ତୁ ଯେତେବେଳେ ଆମେ ଲେଖିଥାଉ କ'ଣ, ତାହେଲେ ଏହି ସିମ୍ବଲ, ଏହି ଚିହ୍ନର ଆମେ ବ୍ୟବହାର କରିଥାଉ ନା? ତ ଏହି ଚିହ୍ନର ନାମ କ'ଣ? ଏଥିସହିତ ଏହାର କାମ କ'ଣ? କ'ଣ କହୁଛନ୍ତି? ଏହାର ନାମ ପରା ଏପୋଷ୍ଟ୍ରଫି। ହଁ, ଏହା ଏପୋଷ୍ଟ୍ରଫି, କିନ୍ତୁ ଆମେ ତ ଏହା ଇଂରାଜୀ ପଢ଼ୁନାହୁଁ, ଏହାର ସାହିତ୍ୟ। ତ ଏହାର ନାମ ଓଡ଼ିଆରେ କ'ଣ? ଦେଖ, ମୁଁ କହୁଛି, ଏହାର ଓଡ଼ିଆ ନାମ ହେଉଛି ବର୍ଣ୍ଣଲୋପ। କ'ଣ? ବର୍ଣ୍ଣଲୋପ। ଏଥିସହିତ ଏହାର କାମ କ'ଣ? ଏହାର କାମ ହେଉଛି ଗୋଟିଏ କିମ୍ବା ଗୋଟିଏରୁ ଅଧିକ ବର୍ଣ୍ଣକୁ ଲୋପ କରିଦେବା ହେଉଛି ଏହାର କାମ। ଦେଖିବା ଆମେ ଏକ୍ଜାମ୍ପଲ ବୁଝିବା। ଆମେ ଯେତେବେଳେ ଲେଖୁ ରାମ କ'ଣ ଖାଇଲା, ଆକ୍ଚୁଆଲିରେ ଆମେ ଏହାକୁ କିପରି ଲେଖିବା କଥା? ଆମେ ଏହାକୁ ଲେଖିବା କଥା ରାମ କ'ଣ ଖାଇଲା। ଯେହେତୁ ଆମେ ଏହି କଣରୁ ଅ କୁ ହଟାଇ ଦଉଛୁ, ଓ କୁ ବିଲୋପ କରିଦଉଛୁ, ଓ କୁ ଓମିସନ କରିଦଉଛୁ, ଓ କୁ ଲୋପ କରିଦଉଛୁ, ସେଥିପାଇଁ ଏଠାରେ ବର୍ଣ୍ଣଲୋପର ଚିହ୍ନ ଲାଗିଲା। Got it?